କଥା କ'ଣ କି, ଉଭୟ ବିଜେପି ଆଉ ବିଜେଡ଼ି ସେମାନେ ଘୋଷଣା କରିଛନ୍ତି ଯେ ସେମାନେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବେ ଏବଂ ଅନ୍ୟୁନ 1 କୋଟି ରହିଛି ସେମାନଙ୍କର ଲକ୍ଷ୍ୟ, ଇଏ କୋଟିଏ ସିଏ କୋଟିଏ ସଭ୍ୟ ସଂଗ୍ରହ କରିବେ ବୋଲି। ଏବଂ ସେ ସଭ୍ୟ ସଂଗ୍ରହ ଅଭିଯାନ ଅଲରେଡ଼ି ଆରମ୍ଭ ହେଲାଣି। ଆଉ କାହାର କେତେ ପ୍ରଭାବ ପଡ଼ିବ, ସେଇଟା ଆମେ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗତ ନିର୍ବାଚନରେ ବିଜେପି ଯେଭଳି ଭାବରେ ବାଜିମାତ କଲା, ତାପରେ ଯେଉଁମାନେ ସବୁ ବିଜେପିକି ଭୋଟ ଦେଇଥିଲେ, ସେମାନେ ପରବର୍ତ୍ତୀ କାଳରେ ଅନୁତାପ କଲେ ବୋଲି ଖବର ପ୍ରକାଶ ପାଇଲା। କାରଣ ସେମାନେ ଚାହୁଁନଥିଲେ ଯେ ନବୀନ ପଟ୍ଟନାୟକ ପରାଜିତ ହୁଅନ୍ତୁ ଏବଂ ବିଜେପି ଓଡ଼ିଶାରେ ଶାସନ କରୁ ବୋଲି। ତେଣୁ ଏଇ ଯେଉଁ ପରବର୍ତ୍ତୀ କାଳରେ ଯେଉଁ ଅନୁତାପ କରୁଛନ୍ତି ଯେଉଁ ଭୋଟଦାତାମାନେ, ସେଇଟା କେତେ ଦୂର ସତ, ସେଇଟା ପ୍ରମାଣିତ ହେବ ଏଇ ସଭ୍ୟ ସଂଗ୍ରହ ଅଭିଯାନରେ। ଏବଂ ମୁଁ ଭାବୁଛି ଯେ ବିଜେଡ଼ି ଯଦି ସିରିୟସଲି ଲାଗିବେ, ସେମାନଙ୍କ ଭିତରେ ଥିବା ପରସ୍ପର ବିରୋଧୀ ମତାମତ ଏବଂ ଅସୂୟା ମନୋଭାବକୁ ତ୍ୟାଗ କରି ସେମାନେ ଯଦି ଲାଗିଯିବେ ସିନସିୟରଲି, ତେବେ ବିଜେଡ଼ି ହୁଏତ ଅଧିକ ସଫଳତାର ସହିତ ସଭ୍ୟ ସଂଗ୍ରହ କରିପାରିବ। କାରଣ ଆଗାମୀ ନିର୍ବାଚନ ହିଁ ସେମାନଙ୍କ ପାଇଁ ଅସଲ ପରୀକ୍ଷାର ସମୟ ହେବ। ସେଇ ଦୃଷ୍ଟିରୁ ବିଜେଡ଼ି ନିଜ ନିଜ ଭିତରେ ଥିବା ମନାନ୍ତର ମତାନ୍ତରକୁ ଭୁଲିଯାଇ ବର୍ତ୍ତମାନ ସଭ୍ୟ ସଂଗ୍ରହରେ ସମସ୍ତେ ଏକ ସ୍ୱରରେ ଏବଂ ଏକ ମନରେ ଉଦ୍ୟମ କରିବାର ନିହାତି ଆବଶ୍ୟକତା ଅଛି। ତାହେଲେ ବିଜେଡ଼ି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭଲ କରିବ। ଯଦି ତା ନ ହୁଏ, ତେବେ ବିଜେପି ଯେଉଁ ଭଳି ପୋଜିସନରେ ବର୍ତ୍ତମାନ ଅଛି ଏବଂ ବିଜେପି ଯେଭଳି ଭାବରେ ନିଜକୁ ସୁସଂଗଠିତ କରିବା ପାଇଁ ଉଦ୍ୟମ କରୁଛି ଏବଂ ସେଥିପାଇଁ କେନ୍ଦ୍ରୀୟ ନେତାମାନଙ୍କର ବି ଯଥେଷ୍ଟ ଅବଦାନ ରହୁଛି, ସେଇ ଦୃଷ୍ଟିରୁ ଦେଖିଲେ ବିଜେପି ହୁଏତ ବିଜେଡ଼ିକି ତାର ମାନେ ବଳରେ, ସଂଖ୍ୟା ବଳରେ ନିଶ୍ଚିତ ଭାବରେ ପରାଜିତ କରିବ।
ଦେଖିବା ଯଦି ଦୁଇଟି ମୁଖ୍ୟ ବିରୋଧୀ ଦଳ, ଗୋଟାଏ ପଟେ ବିଜେଡ଼ି ପୁରା ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି। ଦୁଇ ଦଳ ଯେତେବେଳେ ସଦସ୍ୟତା ଅଭିଯାନ ଆରମ୍ଭ କରୁଛନ୍ତି, କିନ୍ତୁ କଂଗ୍ରେସ କାହିଁକି ପଛରେ ପଡ଼ିଯାଇଛି, ଏଇଟା ବି ପ୍ରଶ୍ନ ଉଠୁଛି। ଏତେ ପର୍ଯ୍ୟନ୍ତ ମଙ୍ଗୁଆଳ ଦଳର ମଙ୍ଗୁଆଳ ବି ଠିକ୍ ହୋଇପାରିନାହାନ୍ତି।
କଥା ହେଉଛି କ'ଣ ବା, କଂଗ୍ରେସ ପଛରେ ପଡ଼ିବାର କିଛି କାରଣ ନାହିଁ ବା ନଥିଲା। ଆମେ ଦେଖିଛେ ଯେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଜିତିଲେ ଏବଂ କଂଗ୍ରେସକୁ ହରାଇବା ପାଇଁ ମୋଦି ସରକାର ସେଠି 10 ବର୍ଷ କାଳ ଉଦ୍ୟମ କରିଥିଲେ। କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ବ୍ୟୟ କରାଯାଇଥିଲା ଏବଂ ନିଜେ ମୋଦି ବି ଘୋଷଣା କରିଥିଲେ ଯେ ଜାମ୍ମୁ କାଶ୍ମୀରର ଲୋକମାନେ ଚାହୁଁଛନ୍ତି ଯେ ମୋଦି ସରକାର ଚାହୁଁଛନ୍ତି। ତେଣୁକରି ସେମାନେ ନିଶ୍ଚିତ ଥିଲେ ଯେ କାଶ୍ମୀରରେ ଏଥର ନିଶ୍ଚିତ ଭାବରେ ବିଜେପି ମାନେ ସରକାର ଗଠନ କରିବ। କିନ୍ତୁ ସବୁ ସତ୍ତ୍ୱେ ବି କାଶ୍ମୀର ଲୋକ ପ୍ରମାଣ କରିଦେଲେ ଯେ ସେମାନେ କେବେ ହେଲେ ସନ୍ତୁଷ୍ଟ ନୁହନ୍ତି ମୋଦି ସରକାରଙ୍କ ଚିନ୍ତାଧାରାରେ, ମୋଦି ସରକାରଙ୍କ କାର୍ଯ୍ୟକ୍ରମରେ। ତେଣୁକରି ସେମାନେ ମୋଦି ସରକାରଙ୍କୁ ରିଜେକ୍ଟ କଲେ ଏବଂ ସେଠି କଂଗ୍ରେସ ସରକାର ଆସିଲା ଯେ। ତେଣୁ ବର୍ତ୍ତମାନ ହେଉଛି କଥା କ'ଣ ନା, କଂଗ୍ରେସ ତାର ଯେଉଁ ମାନେ କାୟା, ମନ, ବାକ୍ୟ ସବୁଥିରେ ଯଦି ସିନସିୟରଲି ଚେଷ୍ଟା କରିବେ, ସିଏ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭଲ କରିବେ। କିନ୍ତୁ ତା ନ କରି ଅନେକ ସମୟରେ ସେମାନେ ଶସ୍ତା ଲୋକପ୍ରିୟତା ପାଇଁ ଯେଉଁଭଳି ଭାବରେ ବକ୍ତବ୍ୟ କରୁଛନ୍ତି ରାହୁଲ ଗାନ୍ଧୀ ବା ଅନ୍ୟ ନେତାମାନେ, ସେଇଟାକୁ ସାଧାରଣ ଲୋକମାନେ ପସନ୍ଦ କରୁନାହାନ୍ତି। ତେଣୁ ସାଧାରଣ ଲୋକମାନଙ୍କର ମନ କ'ଣ ଏବଂ ପ୍ରକୃତରେ ଭାରତର ଉନ୍ନତି ପାଇଁ ବା ନିଜ ଦଳର ଉନ୍ନତି ପାଇଁ କ'ଣ ଆବଶ୍ୟକ, ସେ ବିଷୟରେ ପ୍ରଥମ କରି ପୁଙ୍ଖାନୁପୁଙ୍ଖ ଆନାଲିସିସ୍ କରି ଯଦି କଂଗ୍ରେସ ଉଦ୍ୟମ କରିବ, ତେବେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଫଳ ହୋଇପାରିବ, ସେଥିରେ ସନ୍ଦେହ ନାହିଁ।
ରାଜ୍ୟ କଂଗ୍ରେସ ସାର୍, ଆମେ ଏଇଟା କହିପାରିବା କି ରାଜ୍ୟ କଂଗ୍ରେସକୁ ସେଣ୍ଟ୍ରାଲ କଂଗ୍ରେସ ଏତେ ଧ୍ୟାନ ଦେଉନି ବା ଓଡ଼ିଶା କଂଗ୍ରେସକୁ ଏତେ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ମଙ୍ଗୁଆଳ ଏତେ ଦିନ ଠିକ୍ ହେଇପାରୁନି?
ହଁ, ଓଡ଼ିଶା କଂଗ୍ରେସରେ ଏପର୍ଯ୍ୟନ୍ତ ମନୋମାଳିନ୍ୟ ଏବଂ ବାଦାନୁବାଦ ଲାଗି ରହିଛି। ଯେପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସର ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ ନେତା ଏକ ହେଇନାହାନ୍ତି, ଏକ ମନରେ ଏବଂ ଏକ ବାକ୍ୟରେ ଉଦ୍ୟମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସକୁ ସୁଦୃଢ଼ କରିବା ନିହାତି ଅସମ୍ଭବ ହେବ ବୋଲି ମନେ ହେଉଛି। ମୁଁ ଭାବୁଛି ଯେ ଯଦି ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନେ ଏକ ମନ ହେଇକି ଲଢ଼ିବେ ଏବଂ ସେମାନେ ଆଉ ବାଚାଳତା ନକରି ତାଙ୍କର କିଭଳି ଭାବରେ ଜନସାଧାରଣଙ୍କ ଉନ୍ନତି ପାଇଁ ବିଜୟ ଲାଭ କରିବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରି ସେ ଅନୁସାରେ ଉଦ୍ୟମ କରିବେ, ତେବେ ନିଶ୍ଚିତ ଭାବରେ ବିଜେଡ଼ି ଆଉ ବିଜେପିକି ପରାଜିତ କରିବା କଂଗ୍ରେସ ପକ୍ଷରେ ଅସମ୍ଭବ ହେବ ନାହିଁ।